ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜିର ଆଲୋଚ୍ୟ ବିଷୟ ଯିଏକି ଆମେ ରାଶି ଚକ୍ର କ୍ଷେତ୍ରରେ ଚନ୍ଦ୍ର କେଉଁ କ୍ଷେତ୍ରରେ ଅବସ୍ଥାନ ଏବଂ ତାର ସ୍ଥିତି ଏବଂ ରାଶି କେଉଁଭଳି ଭାବରେ ଚନ୍ଦ୍ରଙ୍କର ଗତି ଏବଂ ଦ୍ୱାଦଶ ଭାବ ଫଳ ବିଷୟରେ ସମ୍ୟକ ଆଲୋଚନାଟି କରିବା। ପ୍ରଥମତଃ ରାଶିଚକ୍ର ମଧ୍ୟରେ ଉକ୍ତ କାଳପୁରୁଷ କୁଣ୍ଡଳୀର ଚନ୍ଦ୍ର ଯେଉଁ କ୍ଷେତ୍ରରେ ଅବସ୍ଥାନ କରନ୍ତି, ଜାତକରେ ସେହି ରାଶି ହୋଇଥାଏ। ଉକ୍ତ କ୍ଷେତ୍ର ମନେ କରନ୍ତୁ ମେଷ, ବୃଷ, ମିଥୁନ, ଉକ୍ତ କ୍ଷେତ୍ରରେ ଯେଉଁଠି ଚନ୍ଦ୍ର ଅବସ୍ଥାନ କରୁଥିବେ, ଆମେ ଉକ୍ତ ନକ୍ଷତ୍ରକୁ ନେଇ ରାଶି କରାଯାଏ। ଅତଏବ ଚନ୍ଦ୍ର ମେଷରେ ଉଦୟ ହେଲେ ତୁଳାରେ ଅସ୍ତ ଯାଆନ୍ତି। କିନ୍ତୁ ଅଶ୍ୱିନୀ, ଦ୍ୱିଜା, କୃତିକା ଆଦି 27 ନକ୍ଷତ୍ର ଦେଇ ଚନ୍ଦ୍ର ଗତି କରିଥାନ୍ତି। ଦ୍ୱିତୀୟତଃ ଚନ୍ଦ୍ରଙ୍କର କାରକତ୍ୱ। ଚନ୍ଦ୍ର ଲଗ୍ନସ୍ଥ ହୁଅନ୍ତୁ କିମ୍ବା ଉଚ୍ଚସ୍ଥ ଥାଆନ୍ତୁ, ତାଙ୍କର କ'ଣ କ'ଣ କାରକତ୍ୱ ନା ଶୁଭ ଦୃଷ୍ଟି ଏବଂ ତାଙ୍କର କାର୍ଯ୍ୟକଳାପ କ୍ଷେତ୍ରରେ କେଉଁ କେଉଁ କ୍ଷେତ୍ରରେ ଉନ୍ନତି ସାଧନ କରିଥାନ୍ତି, ଆମେ କାରକତ୍ୱ ବିଷୟରେ ସମ୍ୟକ ଆଲୋଚନାଟି କରିବା। ଚନ୍ଦ୍ର ବୁଦ୍ଧି, ମନ ଏବଂ ହୃଦୟର ପ୍ରତୀକ ଏବଂ ଶୁଭପାଦ ଏବଂ ଅମୃତ, ଶୟନ ଏବଂ ଜଳୀୟ ପଦାର୍ଥ ଆଦିର ଅଧିକାରୀ। ମନ ଶକ୍ତି, ମୁଖକାନ୍ତି ଏବଂ ସୁନ୍ଦରତାର ପ୍ରତୀକ, ଦୂରଦେଶ ଗମନ ଏବଂ ନିର୍ମଳ ଓ କୋମଳ ହୃଦୟର ପ୍ରତୀକ ହୋଇଥାନ୍ତି। ହେଉଛନ୍ତି ଜଳତତ୍ତ୍ୱ ରାଶି ଏବଂ ଚନ୍ଦ୍ରଙ୍କ ଅବସ୍ଥିତି କ୍ଷେତ୍ରରେ ଆମେ ସମୟ ରାଶିଚକ୍ରରେ ଆଲୋଚନାଟି କରିବା। ସମସ୍ତଙ୍କ ସହ ଚନ୍ଦ୍ର ସୁସ୍ୱଭାବ ରଖିଥାନ୍ତି ଏବଂ ଚନ୍ଦ୍ର ରାଶିଚକ୍ରର କୌଣସି ଶତ୍ରୁ ମଧ୍ୟ ତାଙ୍କର ନଥାଏ। କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ସପ୍ତମୀ ପର୍ଯ୍ୟନ୍ତ ଚନ୍ଦ୍ର ପାପ ଗ୍ରହ ବୋଲି ଶାସ୍ତ୍ର ମତରେ ପ୍ରମାଣ ଅଛି। ଆମେ ବର୍ତ୍ତମାନ ଦେଖିବା ଚନ୍ଦ୍ର ପ୍ରଥମ ସ୍ଥାନରେ ଯେମିତି ଲଗ୍ନ, ଯେକୌଣସି ସ୍ଥାନ ରାଶିଚକ୍ର ଲଗ୍ନ ହେଉଥାଏ ନା କାହିଁକି, ଚନ୍ଦ୍ର ଲଗ୍ନସ୍ଥ ହୋଇଥିଲେ, ମନେ କରନ୍ତୁ ଉକ୍ତ କ୍ଷେତ୍ରଟି ଚନ୍ଦ୍ରଙ୍କର ସ୍ୱକ୍ଷେତ୍ର, ଉକ୍ତ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଥିଲେ ସୁଫଳ ଏବଂ ଜ୍ଞାନ, ବୁଦ୍ଧି, ବିବେକ ଉନ୍ନତି ସାଧନ ହୋଇଥାଏ ଏବଂ ଚନ୍ଦ୍ରଙ୍କର କାରକତ୍ୱ ବଜାୟ ମଧ୍ୟ ରଖିଥାନ୍ତି। ଚନ୍ଦ୍ର ହେଉଛନ୍ତି ବାକ୍ ଶକ୍ତିର ପ୍ରତୀକ ଏବଂ ମନର ପ୍ରତୀକ। କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ସପ୍ତମୀ ପର୍ଯ୍ୟନ୍ତ ଚନ୍ଦ୍ର ପାପ ଗ୍ରହ ବୋଲି କୁହାଯାଇଛି ଏବଂ ଅନେକ ଶାସ୍ତ୍ରରେ ମଧ୍ୟ ଆଲୋଚନା କରାଯାଇଛି। ଚନ୍ଦ୍ରଙ୍କର କେବଳ ଗୋଟିଏ ଦୃଷ୍ଟି ଥାଏ, ସେ ହେଉଛି ସପ୍ତମ ଭାବ। ଚନ୍ଦ୍ର ଯେଉଁ ସ୍ଥାନରେ ଅବସ୍ଥାନ କରୁଥାନ୍ତି, ଉକ୍ତ ଚକ୍ରର ଚନ୍ଦ୍ର ଯେକୌଣସି ସ୍ଥାନରେ ଅବସ୍ଥାନ କରୁଥିଲେ ସେ ତାର ସପ୍ତମକୁ ଦୃଷ୍ଟି ଥାଏ। ମନେ କରନ୍ତୁ ବୃଷ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଥିଲେ ଉକ୍ତ କ୍ଷେତ୍ରର ସପ୍ତମ ଭାବକୁ ଦୃଷ୍ଟି ରହିଥାଏ, ଉକ୍ତ କ୍ଷେତ୍ରକୁ ଦୃଷ୍ଟି ନିକ୍ଷେପ କରିଥାନ୍ତି ଏବଂ ଶୁଭଫଳ ମଧ୍ୟ କରିଥାନ୍ତି। ଏବଂ ଚନ୍ଦ୍ରଙ୍କର ଉଦୟ, ଯେକୌଣସି ରାଶିରେ ଚନ୍ଦ୍ର ଉଦୟ ହେଲେ ତାର ସପ୍ତମରେ ଅସ୍ତ ଯାଆନ୍ତି। କର୍କଟରେ ଉଦୟ ହେଲେ ମକରରେ ଅସ୍ତ ହୋଇଥାନ୍ତି। ଆମେ ଚନ୍ଦ୍ରଙ୍କର ପ୍ରଥମ ଭାବ, ପ୍ରଥମ ଘର ଆମେ ଆଲୋଚନା କଲେ ଯେ କି କାରକତ୍ୱ, ବାଣୀର ଘର, କୁଟୁମ୍ବ ଏବଂ ଧନର ଘର। ଦ୍ୱିତୀୟ ଚନ୍ଦ୍ର ଦ୍ୱିତୀୟସ୍ଥ ମନେ କରନ୍ତୁ ଆମେ ଉକ୍ତ କ୍ଷେତ୍ରଟି ଚନ୍ଦ୍ର ଅବସ୍ଥାନ କରୁଛନ୍ତି ବୋଲି ଲେଖିଲେ ଏବଂ ଆମେ ଦେଖିଲେ ମେଷରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଅବସ୍ଥାନ କଲେ ଉକ୍ତ କ୍ଷେତ୍ରରୁ ସପ୍ତମକୁ ତାଙ୍କର ଗୋଟିଏ ଦୃଷ୍ଟି ଥାଏ। ଚନ୍ଦ୍ର ଲଗ୍ନର ମନେ କରନ୍ତୁ ମୀନ ଲଗ୍ନ, ଉକ୍ତ କ୍ଷେତ୍ରଟି ଲଗ୍ନ, ଲଗ୍ନର ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିଲେ ଉକ୍ତ କ୍ଷେତ୍ରରେ ଅଷ୍ଟମ ଭାବକୁ ଦୃଷ୍ଟି ରହିଥାଏ। ଅଷ୍ଟମ ଭାବ ମୃତ୍ୟୁକାରକର ଭାବ ଏବଂ ସୁଜ୍ଞାନର ଭାବ। ଉକ୍ତ କ୍ଷେତ୍ରରେ ଦେହର ସୁସ୍ଥ ଏବଂ ଚିନ୍ତାଧାରା, ଭାବନା ମଧ୍ୟ ଆଲୋଚନା କରାଯାଇଥାଏ। ତୃତୀୟ ସ୍ଥ ଚନ୍ଦ୍ର ଅବସ୍ଥାନ କରୁଥିଲେ ଉକ୍ତ କ୍ଷେତ୍ରଟି ଲଗ୍ନ ଯଦି ଆମେ ମୀନ ନେଲେ, ଦ୍ୱିତୀୟ ଘର ମେଷ ଘର ଦ୍ୱିତୀୟ, ବୃଷ ଘର ତୃତୀୟ। ତୃତୀୟସ୍ଥ ଚନ୍ଦ୍ର ଅବସ୍ଥାନ କରୁଥିଲେ ଯୁକ୍ତି ତର୍କର ଗୃହ, ଯିଏକି ବହୁତ ବାଦ ବିବାଦ ମଧ୍ୟ ଦେଇ ଗତି କରିଥାନ୍ତି। ଚତୁର୍ଥ କ୍ଷେତ୍ରଟି ଆମେ ଦେଖିବା। ଲଗ୍ନର ଉକ୍ତ କ୍ଷେତ୍ରରେ ଚତୁର୍ଥ ଭାବରେ ଚନ୍ଦ୍ର ଅବସ୍ଥାନ କରୁଥିଲେ ଚତୁର୍ଥ ଗୃହ ମାତାଙ୍କର ଗୃହ। ଉକ୍ତ କ୍ଷେତ୍ରରେ ଅବସ୍ଥାନ କରୁଥିଲେ ମାତା ଅତ୍ୟନ୍ତ କୋମଳ ହୃଦୟବାନ ହୋଇଥାନ୍ତି ଏବଂ ସୁସମ୍ପର୍କ ସ୍ଥାପନ କରିଥାନ୍ତି ଏବଂ ଭ୍ରମଣକାରୀ ମଧ୍ୟ ହୋଇଥାନ୍ତି। ପଞ୍ଚମସ୍ଥ କ୍ଷେତ୍ର, ପଞ୍ଚମ କ୍ଷେତ୍ର, ଲଗ୍ନର ପଞ୍ଚମ କ୍ଷେତ୍ର ଦେଖିବା। ଉକ୍ତ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଥିଲେ ସ୍ୱକ୍ଷେତ୍ରରେ ବୁଦ୍ଧି, ବିବେକ, ଜ୍ଞାନ ଏବଂ ସୁନ୍ଦରତା ହୋଇଥାନ୍ତି ଏବଂ ପଞ୍ଚମସ୍ଥ ଚନ୍ଦ୍ର କନ୍ୟା ସନ୍ତାନ ପ୍ରାପ୍ତି ଯୋଗ ଥାଏ। ଉକ୍ତ କ୍ଷେତ୍ରରେ ସୁସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ରହିଥାଏ। ଷଷ୍ଠ ଗୃହରେ ଚନ୍ଦ୍ର ଅବସ୍ଥାନ କରୁଥିଲେ ଷଷ୍ଠ ଗୃହ ରୋଗ ଶୋକର ଗୃହ ଏବଂ ଯନ୍ତ୍ରଣାର ଗୃହ। ଚନ୍ଦ୍ର ଅବସ୍ଥାନ କରୁଥାନ୍ତି, ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ ଏବଂ ଥଣ୍ଡା, କାଶ ଏବଂ ଶରୀର ପୀଡ଼ା ଦାୟକ ମଧ୍ୟ ହୋଇଥାଏ। ସପ୍ତମ କ୍ଷେତ୍ର ଚନ୍ଦ୍ର ଅବସ୍ଥାନ କରୁଥିଲେ ଜାତକଟି ପୁରୁଷଙ୍କର ହୋଇଥିଲେ ସ୍ତ୍ରୀ, ସୁନ୍ଦର ସ୍ତ୍ରୀ ପ୍ରାପ୍ତି ଯୋଗ ଥାଏ ଏବଂ ଉକ୍ତ ଜାତକଟି ସ୍ତ୍ରୀଙ୍କର ହୋଇଥିଲେ ସୁନ୍ଦର ସ୍ୱାମୀ ପ୍ରାପ୍ତିର ଯୋଗ ମଧ୍ୟ ରହିଥାଏ। ଚନ୍ଦ୍ର ଅଷ୍ଟମ କ୍ଷେତ୍ରରେ, ରାଶିଚକ୍ରର ଅଷ୍ଟମ କ୍ଷେତ୍ର ଉକ୍ତ କ୍ଷେତ୍ରଟି ଚନ୍ଦ୍ର ଅବସ୍ଥାନ କରୁଥାନ୍ତି, ଉକ୍ତ କ୍ଷେତ୍ରରେ ରୋଗ ସୃଷ୍ଟିକାରୀ ଏବଂ କ୍ଲେଶକାରକ ଏବଂ ଥଣ୍ଡା, ଜ୍ୱର, କାଶ ପୀଡ଼ାଦାୟକ କରିଥାନ୍ତି। ଉକ୍ତ କ୍ଷେତ୍ରଟି ଶୁଭ ଗ୍ରହ କ୍ଷେତ୍ରରେ ଦୃଷ୍ଟି ନିକ୍ଷେପ ଥାଏ, ଗ୍ରହମାନେ ଉକ୍ତ କ୍ଷେତ୍ରକୁ ଦୃଷ୍ଟି ଦେଉଥାନ୍ତି, ତାହେଲେ ସୁଜ୍ଞାନ ପ୍ରାପ୍ତି ଏବଂ ବିଦ୍ୱାନ ମଧ୍ୟ ହୋଇଥାନ୍ତି। କ୍ଷୀଣଚନ୍ଦ୍ର ହୋଇଥିଲେ ଶ୍ୱାସ ରୋଗ ଯନ୍ତ୍ରଣାଦାୟକ ହୋଇଥାଏ। ଲଗ୍ନସ୍ଥ ନବମ ଗୃହ, ଉକ୍ତ କ୍ଷେତ୍ରଟି ନବମ ଗୃହ, ଚନ୍ଦ୍ର ଅବସ୍ଥାନ କରୁଥାନ୍ତି, ଲଗ୍ନ ତଥା ଚନ୍ଦ୍ରଙ୍କର ନବମ ସ୍ଥାନ ଭାଗ୍ୟର ସ୍ଥାନ ବୋଲି ମଧ୍ୟ ବିବେଚନା କରାଯାଇଛି। ଚନ୍ଦ୍ର ନବମରେ ଅବସ୍ଥାନ କରୁଥିଲେ ନିଜ ବୁଦ୍ଧିରେ ପାରଦର୍ଶିତା ଲାଭ କରିଥାନ୍ତି, ଯଥା ବିଦ୍ୱାନ, ବିବେକବାନ ଏବଂ ବିଚାରବନ୍ତ ବ୍ୟକ୍ତି ଭାବେ ପରିଚିତ ହୋଇଥାନ୍ତି ଏବଂ କୌଶଳ ନୀତିରେ ମଧ୍ୟ ଉନ୍ନତି ଲାଭ କରିଥାନ୍ତି। ଚନ୍ଦ୍ର ଦଶମସ୍ଥ, ଉକ୍ତ କ୍ଷେତ୍ରରେ ଦଶମ ଗୃହରେ ଚନ୍ଦ୍ର ଅବସ୍ଥାନ କରୁଥିଲେ କର୍ମକାରକ। ଉକ୍ତ କ୍ଷେତ୍ରଟି କର୍ମର ଗୃହ। କର୍ମକ୍ଷେତ୍ରରେ ସୁକର୍ମ ଏବଂ ବଳବାନ ଏବଂ ତତ୍ପରତା ହୋଇଥାନ୍ତି ଏବଂ କୂଳ ପ୍ରଦୀପ ମଧ୍ୟ ହୋଇଥାନ୍ତି। ଗାୟକ, ଜ୍ଞାନୀ, ମାନି ଏବଂ ବ୍ୟବସାୟିକ କ୍ଷେତ୍ରରେ ତରଳ ବ୍ୟବସାୟରେ ପାରଦର୍ଶିତା ଲାଭ କରିଥାନ୍ତି। ଏକାଦଶ ଭାବ, ଚନ୍ଦ୍ର ଏକାଦଶରେ ଅବସ୍ଥାନ କରୁଥିଲେ ଉକ୍ତ କ୍ଷେତ୍ରକୁ ପଞ୍ଚମକୁ ମଧ୍ୟ ଦୃଷ୍ଟି ଥାଏ। କନ୍ୟା ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଥାଏ। ଦ୍ୱାଦଶର ଭାବ, ଉକ୍ତ କ୍ଷେତ୍ରଟି ବ୍ୟୟର ଭାବ, ବ୍ୟୟର ସ୍ଥାନ। ତ ଉକ୍ତ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଥିଲେ ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ରୋଗରେ ପୀଡ଼ିତ ହୋଇଥାନ୍ତି ଏବଂ ବହୁତ ଖର୍ଚ୍ଚରେ ମଧ୍ୟ ପଡ଼ିଥାନ୍ତି। ଚନ୍ଦ୍ର ସ୍ୱକ୍ଷେତ୍ର, ଉଚ୍ଚସ୍ଥ ଏବଂ ଶୁଭ ଗ୍ରହଙ୍କ ଯୋଗରେ ଥିଲେ ଉତ୍ତମ ଲାଭଦାୟକ ହୋଇଥାଏ।
ଚନ୍ଦ୍ରଙ୍କ ସହିତ, ମନେ କରନ୍ତୁ ଚନ୍ଦ୍ରଙ୍କ ସହିତ ମଙ୍ଗଳ ଯୋଗ ଥିଲେ ଲକ୍ଷ୍ମୀ ଯୋଗ ପ୍ରାପ୍ତି ହୋଇଥାନ୍ତି ଏବଂ ଚନ୍ଦ୍ରଙ୍କ ସହିତ ବୁଧ ଯୋଗ ହୋଇଥିଲେ ଗଜକେଶରୀ ଯୋଗ ଗୋଟେ ସୃଷ୍ଟି କରିଥାନ୍ତି, ଯିଏକି ଯେକୌଣସି କାର୍ଯ୍ୟରେ ତତ୍ପରତା ଏବଂ ଲାଭଦାୟକ ହୋଇଥାଏ। ଚନ୍ଦ୍ର ସହିତ ଶୁକ୍ର ଯୋଗ ଥିଲେ ଐଶ୍ୱର୍ଯ୍ୟ ଲାଭ ପ୍ରାପ୍ତି, ଗୃହ ଧନ ଧାନ ବୃଦ୍ଧି ପ୍ରାପ୍ତି। ଚନ୍ଦ୍ର ସହିତ ଶନି ଯୋଗ କରୁଥିଲେ ବିଷ ଯୋଗ, ଦେହ ଅସୁସ୍ଥ ଏବଂ ବିଭିନ୍ନ କ୍ଲେଶକାରକ ସୃଷ୍ଟି କରିଥାନ୍ତି। ଚନ୍ଦ୍ରଙ୍କ ସହିତ ରାହୁ ଥିଲେ ଗ୍ରହଣ ଯୋଗ ଗୋଟେ ସୃଷ୍ଟି ହୋଇଥାଏ। ଚନ୍ଦ୍ରଙ୍କ ସହିତ ରବି ଯୋଗକାରକ ଥିଲେ, ଯଦି ରବି ଅସ୍ତ ହୋଇନଥାନ୍ତି, ତାହେଲେ ଶୁଭଦାୟକ ହୋଇଥାଏ। ଉକ୍ତ ଯୋଗ ଗୁଡ଼ିକ ଉଚ୍ଚସ୍ଥ ରାଶି ଚକ୍ରରେ ଚନ୍ଦ୍ର ଉଚ୍ଚସ୍ଥ, ସ୍ୱକ୍ଷେତ୍ର ଏବଂ ଯୋଗକାରକ ଗ୍ରହ ସହିତ ଥିଲେ ଉକ୍ତ ଫଳପ୍ରଦ ଶୁଭପ୍ରଦ ହୋଇଥାଏ। ଉକ୍ତ ଯୋଗ ଗୁଡ଼ିକ ଶୁଭପ୍ରଦ ହୋଇଥାନ୍ତି। ଆମେ ରାଶିଚକ୍ରର ଚନ୍ଦ୍ର ଏବଂ ଚନ୍ଦ୍ରଙ୍କର ଦ୍ୱାଦଶ ଭାବ ବିଷୟରେ ସମ୍ୟକ ଆଲୋଚନାଟି କଲେ। ଯଦି ଉକ୍ତ ଭାବଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।